ଆମେମାନେ ପୂର୍ବରୁ ଗୁଣନୀୟକ ଓ ଗୁଣିତକ ସମ୍ବନ୍ଧରେ ଆମେ ପରିଚିତ ଥିଲେ। ଏହି ଗୁଣନୀୟକ ଓ ଗୁଣିତକର ପରିସରକୁ ବ୍ୟାପକ କରି ଆମେମାନେ ପୂର୍ବ ପାଠକୁ ମନେ ପକାଇ ଆମର ଶିକ୍ଷାଦାନ ପ୍ରକ୍ରିୟାକୁ ଆଗକୁ ନେବା। ତାହେଲେ ପୂର୍ବରୁ ଆମେମାନେ ଆଲୋଚନା ଉପରକୁ ନେଇଥିଲେ ଯେପରି 12ର ଗୁଣନୀୟକ ଏବଂ 18ର ଗୁଣନୀୟକ। ତାହେଲେ 12ର ଗୁଣନୀୟକ ଏବଂ 18ର ଗୁଣନୀୟକକୁ ଆମେ କିପରି ଭାବେ ଲେଖିପାରିଥିଲେ ସେ ବିଷୟରେ ପରିଚିତ ଥିଲେ ଏବଂ 12 ଗୁଣନୀୟକ କହିଲେ ଆମେ କାହାକୁ ବୁଝିଥାଉ? ତାହେଲେ 1, 2, 3, 4, 6 ଓ 12କୁ ବୁଝିଥାଉ। ସେହିପରି ଭାବେ 18ର ଗୁଣନୀୟକ କହିଲେ ଆମେମାନେ ବୁଝୁଥିଲୁ 1, 2, 3, 6, 9 ଓ 18। ତାହେଲେ ଏଇ 12 ଓ 18ର ଯେତେବେଳେ ଆମେ ସାଧାରଣ ଗୁଣନୀୟକ ଲେଖୁଥିଲେ, ସାଧାରଣ ଗୁଣନୀୟକ କହିବା ଅର୍ଥ ତୁମେମାନେ ଜାଣିସାରିଥିବ। ସେତେବେଳେ ଆମେମାନେ 12 18ର ଗୁଣନୀୟକକୁ ଆମେମାନେ ଲେଖିଦେଇ ପାରୁଥିଲେ ଯେପରି 1, 2, 3 ଓ 6। ତାହେଲେ ପିଲାମାନେ, ଏହି ସାଧାରଣ ଗୁଣନୀୟକକୁ ଯଦି ଆମେ ଚିତ୍ର ଦ୍ୱାରା ଦର୍ଶାଇବା କାର୍ଯ୍ୟ କରିବା, ତାହେଲେ ଚିତ୍ର ଦ୍ୱାରା ଆମେ କିପରି ଭାବେ ଏହି ସାଧାରଣ ଗୁଣନୀୟକ ଅର୍ଥାତ୍ 12 ଓ 18ର ଗୁଣନୀୟକ ଗୁଡ଼ିକୁ କିପରି ଭାବେ ଦର୍ଶାଇ ପାରିବା? ତାହେଲେ ଯେଉଁ ପିଲାମାନେ ସାଧାରଣ ଗୁଣନୀୟକ ଯେଉଁଗୁଡ଼ିକ ରହିଲା, ସାଧାରଣ ଗୁଣନୀୟକକୁ ଆମେ ଏଇ ସ୍ଥାନରେ ଲେଖିଦେବା। ଯେପରି ମୁଁ ଲେଖିଛି 1, 2, 3, 6, ତୁମେମାନେ ଦେଖିପାରୁଥିବ। ସେହିପରି ଭାବେ 12ର ଗୁଣନୀୟକ ଅବଶିଷ୍ଟ ଆଉ ଯାହା ରହିଲା, ଅର୍ଥାତ୍ 4 ରହିଲା ଏବଂ 12 ରହିଲା, ତାକୁ ଆମେ ଏହି ସ୍ଥାନରେ ରଖିବା। ସେହିପରି ଦ୍ୱିତୀୟରେ 18ର ଗୁଣନୀୟକକୁ ଯେଉଁଗୁଡ଼ିକ ବଳକା ରହିଯାଇଛନ୍ତି, ଅର୍ଥାତ୍ 9 ଓ 18କୁ ଆମେ ଏଇଠି ଲେଖିବା। ତାହେଲେ ଏହିପରି ଭାବେ ଆମେ 12 18ର ସାଧାରଣ ଗୁଣନୀୟକକୁ ଏହିପରି ଭାବେ ଚିତ୍ର ମାଧ୍ୟମରେ ପରିପ୍ରକାଶ କରିପାରିବା। ତାହେଲେ ବର୍ତ୍ତମାନ ପାଇଁ ପିଲାମାନେ ଆମେମାନେ ଗୁଣିତକର ପରିସର ମଧ୍ୟକୁ ଯିବା। ତାହେଲେ ପିଲାମାନେ, ପୂର୍ବରେ ଆମେ ଗୁଣିତକ କ'ଣ ଆମେ ଜାଣିଥିଲେ। ଯଦି ଭାଗକ୍ରିୟାରେ ଥାଇ ଯଦି ଏହାକୁ ଆମେ ସଂଜ୍ଞାକରଣ କରୁଥିଲେ, ତେବେ ଆମେମାନେ କହିପାରୁଥିଲେ ଯେ କି ଗୋଟିଏ ସଂଖ୍ୟା ଦ୍ୱାରା ଯେଉଁ ଯେଉଁ ସଂଖ୍ୟା ଗୁଡ଼ିକ ଭାଗ କରି ହୁଏ, ସେଇ ସଂଖ୍ୟା ଗୁଡ଼ିକୁ ଉକ୍ତ ସଂଖ୍ୟାର ଗୁଣିତକ କୁହାଯାଏ। ତାହେଲେ ବୁଝିହେଲା, ଗୋଟିଏ ସଂଖ୍ୟା ଦ୍ୱାରା ଯେଉଁ ଯେଉଁ ସଂଖ୍ୟା ଗୁଡ଼ିକୁ ଭାଗ କରି ହୁଏ, ସେଇ ସଂଖ୍ୟା ଗୁଡ଼ିକୁ ଉକ୍ତ ସଂଖ୍ୟାର ଗୁଣିତକ ବୋଲି କୁହାଯାଏ। ତାହେଲେ ଚାଲ ବର୍ତ୍ତମାନ ପାଇଁ ଆମେମାନେ ଏଇ ଗୁଣିତକର ପରିସର ମଧ୍ୟରେ ଥାଇ ଆମେମାନେ ଲସାଗୁ ସମ୍ବନ୍ଧରେ ପରିଚିତ ରହିବା। ତାହେଲେ ଯଦି ପିଲାମାନେ ତୁମକୁ ଦିଆଯାଇଥାଏ 4 ଓ 8ର ଲସାଗୁ ସ୍ଥିର କର, ତାହେଲେ ପିଲାମାନେ ଲସାଗୁ କହିଲେ କ'ଣ ନା, ଲସାଗୁର ଅର୍ଥ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ତାହେଲେ ଲସାଗୁ କହିଲେ ଆମେ ଲଘିଷ୍ଠ ସାଧାରଣ ଗୁଣିତକକୁ ଲେଖିଥାଉ। ତାହେଲେ 4 ଓ 8ର ଲସାଗୁ ସ୍ଥିର କଲାବେଳେ 4ର ଆମେ ଗୁଣିତକ ଲେଖିବା। ତାହେଲେ 4ର ଗୁଣିତକ ଲେଖିଲେ 4 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ଗୁଡ଼ିକୁ ଆମେ ଲେଖିବା। ତାହେଲେ 4 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ଗୁଡ଼ିକ ମଧ୍ୟରେ ଆମେ 4 ବା 4 ଦୁନେ 8 ବା 4 3 12, 4 4 16, ସେହିପରି 20, 24, ନାଇଁ କି ସେହିପରି 28, ଏହିପରି ଲେଖିପାରିବା। ଆମେମାନେ ଜାଣିଛନ୍ତି ଯେ ଗୁଣିତକର ପରିସର ଯେତେବେଳେ ଆମେ ବ୍ୟାପକ କରିଥାଉ, ସେତେବେଳେ ଆମେ ବୃହତ୍ତମ ଗୁଣିତକ ଗୋଟେ ସଂଖ୍ୟାର ଏହାକୁ ସ୍ଥିର କରିପାରିନଥାଉ, ଯେଉଁ ସ୍ଥଳରେ କି କ୍ଷୁଦ୍ରତମ ଗୁଣିତକ କହିଲେ ଆମେ ଉକ୍ତ ସଂଖ୍ୟାଟିକୁ ହିଁ ବୁଝିଥାଉ। ତାହେଲେ ସେହିପରି ଆମେ 8ର ଗୁଣିତକର ପରିସରକୁ ଉଲ୍ଲେଖ କଲେ ଆମେ ଏହିପରି ଭାବେ କରିପାରିବା, ଯେପରି 8 କେ 8, 8 ଦୁନେ 16, 8 ତିରି 24, ସେହିପରି ଭାବେ 32, 40, ଏହିପରି ଭାବେ ଆମେ ଲେଖିପାରିବା। ତାହେଲେ ବର୍ତ୍ତମାନ ପାଇଁ ଆମେ 4 ଓ 8ର ସାଧାରଣ ଗୁଣିତକ ଲେଖିବା। ତାହେଲେ ସାଧାରଣ ଗୁଣିତକର ଲେଖିବା କାର୍ଯ୍ୟ ତୁମେ ମାନେ କରିପାରିବ, କାରଣ ଯେତେବେଳେ ତୁମେ ପୂର୍ବ ଅଧ୍ୟାୟରେ ତୁମେ ପଢ଼ୁଥିଲ, ସାଧାରଣ ଗୁଣନୀୟକକୁ ଲେଖିଦେଇ ପାରୁଥିଲ, ସେହିପରି ଭାବେ ସାଧାରଣ ଗୁଣିତକକୁ ଲେଖିବା କାର୍ଯ୍ୟ ତୁମେ କରିପାରିବ। ତାହେଲେ 4 ଓ 8ର ସାଧାରଣ ଗୁଣିତକ କିଏ କେଉଁମାନେ ହେଲେ, ଚାଲ ଦେଖିବା। ତାହେଲେ 4ର ଗୁଣିତକର ପରିସର ମଧ୍ୟରେ ରହୁଥିବ ଏବଂ ସେହିପରି ଭାବେ 8ର ଗୁଣିତକର ପରିସର ମଧ୍ୟରେ ରହୁଥିବ। ତାହେଲେ ପିଲାମାନେ ଦେଖ, ଏଠି 8 ସଂଖ୍ୟା ବି ଆମେ ପାଇଯାଇଛନ୍ତି, ସେହିପରି ଭାବେ ଏଠି 16 ବି ଆମେ ପାଇଯାଇଛନ୍ତି, ସେହିପରି ଭାବେ ଏଠି 24 ବି ମଧ୍ୟ ପାଇଯାଇଛନ୍ତି। ତାହେଲେ ଆମେ ଲେଖିଥିବା ସଂଖ୍ୟାମାନଙ୍କ ମଧ୍ୟରେ ଆମେ ଏଠି ସ୍ଥିରକୃତ କରିପାରିଲେ କ'ଣ ନା 8, 16, 24। ଏତିକିରେ ଆମେ ସାଧାରଣ ଗୁଣିତକୁ ସ୍ଥିର କରିପାରିବା ନାହିଁ, ଏହାର ସଂଖ୍ୟା ମଧ୍ୟ ଆହୁରି ଅନେକ ରହିଥାଏ। ଯଦି ଏହି ସାଧାରଣ ଗୁଣିତକ ମଧ୍ୟରେ ତୁମକୁ ସବୁଠାରୁ ସାନ ଅର୍ଥାତ୍ କ୍ଷୁଦ୍ରତମ ଗୁଣିତକଟି କିଏ ଯଦି ପଚରାଯାଏ, ତାହେଲେ ତୁମେ ନିଶ୍ଚିତ ଭାବେ କହିବ କି ତାହା ହେଉଛି 8। ତାହେଲେ ଆମେ କହିଲେ 4 ଓ 8ର ଲଘିଷ୍ଠ ସାଧାରଣ ଗୁଣିତକ ବା ଆମେ ତାକୁ ସଂକ୍ଷେପରେ ଲସାଗୁ ବୋଲି କହିଥାଉ। ତାହେଲେ ଲସାଗୁ ସଂଖ୍ୟାଟି କେତେ ହେବ ନା ଆମେ 8 କହିପାରିବା। ଅର୍ଥାତ୍ ଆମେମାନେ 4 ଓ 8ର ଲସାଗୁ ସ୍ଥିର କଲାବେଳେ ଆମେ ଏହାର ଉତ୍ତର 8 ବୋଲି ସ୍ଥିର କରିପାରିବା। ଯଦି ପିଲାମାନେ ଏଇ 4 ଓ 8ର ଲସାଗୁକୁ ଆମେ ସାରଣୀ ମାଧ୍ୟମରେ ଦର୍ଶାଇବା କାର୍ଯ୍ୟ କରନ୍ତି, ତାହେଲେ ଆମେ ଏହାକୁ କିପରି ଭାବେ କରିବା? ସାରଣୀ ମାଧ୍ୟମରେ ମଧ୍ୟ ବେଳେବେଳେ ଆମକୁ ଲସାଗୁ ସ୍ଥିର କରିବା ମଧ୍ୟ ସହଜ ହୋଇଥାଏ। ଚାଲ ବର୍ତ୍ତମାନ ପାଇଁ ଏହି ସାରଣୀକୁ ଆମେ କଳାପଟାରେ ସ୍ଥାନ ଦେଇ ଏହାର ପରିସରକୁ ବ୍ୟାପକ କରିବା। ତାହେଲେ ପିଲାମାନେ, 4 ଓ 8ର ସାଧାରଣ ଗୁଣିତକକୁ ଦର୍ଶାଇବା କାର୍ଯ୍ୟ କଲାବେଳେ ପ୍ରଥମେ ଆମେ 4ର ଗୁଣିତକ ଯାହା ବି ପାଇଛନ୍ତି ଆମେ ଏହାକୁ ଦେଖିନେବା। ଯେପରି ଆମେ ଏଠି 4 ପାଇଛନ୍ତି, ସେହିପରି ଭାବେ ଆମେ ଏଠି 8 ପାଇଛନ୍ତି। ସେହିପରି ଭାବେ ତୁମେ ସାରଣୀକି ମଧ୍ୟ ବଢ଼େଇକିରି ଏହାର ପରିସରକୁ ବ୍ୟାପକ କରିକିରି ତୁମେ ଏହିପରି ଭାବେ ଠିକ୍ ଚିହ୍ନ ଦେଇ ଏହାକୁ ଦର୍ଶାଇ ପାରିବ। ତାହେଲେ 8ର ଗୁଣିତକର ପରିସର ଯେତେବେଳେ ଆମେ ସ୍ଥିର କରୁଛନ୍ତି, ସେତେବେଳେ ଆମେମାନେ 8ରେ ସେହିପରି ଭାବେ ଏହାର ସାରଣୀକୁ ପରିସର ବ୍ୟାପକ କରି ମଧ୍ୟ ଆମେ 16, 24, 32, 40 ଏହିପରି ଭାବେ ଦର୍ଶାଇ ପାରିବା। କିନ୍ତୁ ଏ ସ୍ଥଳରେ ଆମେ ବୁଝିବା ପାଇଁ ଗଲେ 4 ଓ 8ର ଲଘିଷ୍ଠ ସାଧାରଣ ଗୁଣିତକ କହିଲେ ଯେଉଁ ସଂଖ୍ୟାଟି ସାଧାରଣ ଭାବେ ପ୍ରଥମେ ଆସିପାରିଲା, ଅର୍ଥାତ୍ ସାଧାରଣ ଭାବେ ପିଲାମାନେ ଦେଖ, 4 8ରେ ପ୍ରଥମେ ସାଧାରଣ ଭାବେ 8 ଆସିଛି। ତ ଏହି ସ୍ଥଳରେ ଆମେମାନେ 4 ଓ 8ର ଲସାଗୁ କହିଲେ ଆମେ 8 ସଂଖ୍ୟାକୁ ବୁଝିବା। ତାହେଲେ ତୁମେମାନେ ସାରଣୀ ମାଧ୍ୟମରେ ଏହିପରି ଭାବେ ଯେକୌଣସି ଦୁଇଟି ସଂଖ୍ୟା ବା ତିନୋଟି ସଂଖ୍ୟା ନେଇ ମଧ୍ୟ ଯଦି ତିନୋଟି ସଂଖ୍ୟା ତୁମକୁ ଆବଶ୍ୟକ ପଡ଼ିଥାଏ, ତାହେଲେ ତୁମେ ଏହିପରି ଭାବେ 3, 4 ଏହିପରି ଭାବେ ତୁମେ ଘର ସଂଖ୍ୟାକୁ ବଢ଼େଇ ତୁମେ ଏହାର ଗୁଣିତକ ଗୁଡ଼ିକୁ ଚିହ୍ନିତ କରି ତୁମେ ଏହାର କାର୍ଯ୍ୟ କରିପାରିବ। ତାହେଲେ ଚାଲ ବର୍ତ୍ତମାନ ପାଇଁ ଲସାଗୁର ଅନ୍ୟ କିଛି ପରିସର ପାଖକୁ ଆମେମାନେ ପହଞ୍ଚିବା। ଚାଲ ଏବେ ଏଇ 4 ଓ 8 ସଂଖ୍ୟାର ଲସାଗୁକୁ ମୌଳିକ ଗୁଣନୀୟକର ସାହାଯ୍ୟ ନେଇ ଆମେ କିପରି ଭାବେ ସ୍ଥିରକୃତ କରିପାରୁଛନ୍ତି। ତାହେଲେ ପିଲାମାନେ, ତୁମେମାନେ ମୌଳିକ ଗୁଣନୀୟକ କିପରି ଭାବେ ଆମେ ସ୍ଥିର କରିଥାଉ ଏହାକୁ ତୁମେ ପଢ଼ିକି ଆସିଅଛ। ତାହେଲେ ଏହାକୁ ଟିକେ ମନେ ପକାଇବା। ତାହେଲେ 4 ଓ 8ର ଲସାଗୁ କ୍ଷେତ୍ରରେ ଆମେ 4ର ମୌଳିକ ଗୁଣନୀୟକ ଏହିପରି ଭାବେ ସ୍ଥିର କରିଥାଉ। ଯେପରି ମୌଳିକ ସଂଖ୍ୟାମାନଙ୍କ ବିଷୟରେ ତୁମେ ପରିଚିତ ଅଛ, ତାହେଲେ ଆମେ 4କୁ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପରିପ୍ରକାଶ କଲେ ଆମେ ଏହିପରି ଭାବେ ଲେଖିଥାଉ। ଠିକ୍ ସେହିପରି 8ର ମୌଳିକ ଗୁଣନୀୟକ ପରିପ୍ରକାଶ କଲାବେଳେ ଆମେମାନେ ଏହିପରି ଭାବେ ଲେଖିଥାଉ। ତାହେଲେ 8କୁ ଆମେ ମୌଳିକ ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କଲେ 2 ଗୁଣନ 2 ଗୁଣନ 2 ବୋଲି ପାଇଥାଉ। ତାହେଲେ ପିଲାମାନେ, 4 ଓ 8ର ଲସାଗୁ ସ୍ଥିର କଲାବେଳେ ଆମେମାନେ କ'ଣ କରିଥାଉ ନା 4ର ଗୁଣନୀୟକକୁ ଲକ୍ଷ୍ୟ କରିଥାଉ। ସେହିପରି ଭାବେ 8ର ଗୁଣନୀୟକକୁ ଲକ୍ଷ୍ୟ କରି ଆମେମାନେ କେଉଁ ସଂଖ୍ୟା କେତୋଟି ଏହାକୁ ବିଚାର ଉପରକୁ ନେଇଥାଉ ଏବଂ ଯେଉଁ ସଂଖ୍ୟା ସର୍ବାଧିକ ପରିମାଣରେ ରହିଥାଏ ବା ଯେଉଁ ସଂଖ୍ୟା ଗୁଡ଼ିକ ସର୍ବାଧିକ ପରିମାଣରେ ଗୁଣନ କ୍ରିୟାରେ ସାମିଲ ହୋଇଥାଏ, ଏହି ଗୁଣନ କ୍ରିୟାକୁ ଆମେ ପରିପ୍ରକାଶ କରି ଏହାର ଲସାଗୁ ସ୍ଥିର କରିଥାଉ। ଯେପରି ବୁଝିବା ପାଇଁ ଗଲେ ପିଲାମାନେ, ଏଠି 2 ଗୁଣନ କରାହେଇଛି, ଏଠି ମଧ୍ୟ 2 ଅଛି, ଏଠି ବି ମଧ୍ୟ ସବୁ ସ୍ଥାନରେ 2 ଅଛି। ତାହେଲେ ଏଠି 2 ଅଛି, କେତୋଟି 2 ଅଛି ନା ଏଠି 2ଟି 2 ଅଛି। ତାହେଲେ ଏଠି କେତୋଟି 2 ଅଛି ନା ଏଠି 3ଟି 2 ଅଛି। ତାହେଲେ ଯେତେବେଳେ ଆମେ ଲସାଗୁ ସ୍ଥିର କରିଥାଉ, ସେତେବେଳେ ଗୋଟିଏ ସଂଖ୍ୟା ହେଉ ବା ଅନେକ ସଂଖ୍ୟା ହେଉ, ସେତେବେଳେ ଆମେ ସର୍ବାଧିକ ପରିମାଣ ବିଶିଷ୍ଟ ସଂଖ୍ୟାର ଗୁଣଫଳକୁ ନେଇଥାଉ। ଅର୍ଥାତ୍ ଏଠି ଆମେ 3ଟି 2କି ସ୍ଥାନ ଦେଇଥାଉ, ଅର୍ଥାତ୍ 2 ଗୁଣନ 2 ଗୁଣନ 2, 2 ଦୁନେ 4 ଦୁନେ 8 ବୋଲି ଲେଖିପାରିଥାଉ। ତାହେଲେ 4 8ର ଲସାଗୁକୁ ଏହିପରି ଭାବେ ଆମେ ମୌଳିକ ଗୁଣନୀୟକ ଦ୍ୱାରା ସମାଧାନ କରେଇ ପାରିଲେ। ତାହେଲେ ଚାଲ ବର୍ତ୍ତମାନ ପାଇଁ ଆମେ ଅନ୍ୟ ଏକ ଉଦାହରଣଟିଏ ଦେଖିନେବା, ଯାହାକି ଏହି ମୌଳିକ ଗୁଣନୀୟକ ଉପରେ ପର୍ଯ୍ୟବେସିତ। ତାହେଲେ ଆମକୁ ଯଦି ଦିଆଯାଏ 24 ଓ 40ର ଲସାଗୁ, ତାହେଲେ ସେହିପରି ଭାବେ ଆମେ 24ର ମୌଳିକ ଗୁଣନୀୟକ ଏହିପରି ଭାବେ ସ୍ଥିର କରିଥାଉ। ତାହେଲେ 24କୁ ଆମେ ଏହାର ମୌଳିକ ଗୁଣନୀୟକର ଗୁଣଫଳ ରୂପେ ଜାଣିଥାଉ। ତାହେଲେ 2 ଗୁଣନ 2 ଗୁଣନ 2 ଗୁଣନ 3। ସେହିପରି ଭାବେ 40କୁ ଆମେମାନେ ଏହିପରି ଢଙ୍ଗରେ ଲେଖିଥାଉ। ତାହେଲେ 40 ସଂଖ୍ୟାକୁ ଏହାର ମୌଳିକ ଗୁଣନୀୟକର ଗୁଣଫଳ ରୂପେ ଲେଖିଲେ ଆମେ 2 ଗୁଣନ 2 ଗୁଣନ 2 ଗୁଣନ 5 ଲେଖିଥାଉ। ତାହେଲେ ବର୍ତ୍ତମାନ ପାଇଁ ଆମେ ଯେତେବେଳେ 24 ଓ 40ର ଲସାଗୁ ସ୍ଥିରକୃତ କରୁଛନ୍ତି, ତାହେଲେ ସେତେବେଳେ ଆମକୁ ଦେଖିବା ପାଇଁ ପଡ଼ିବ। ତାହେଲେ 24ରେ ପିଲାମାନେ ଦେଖ କ'ଣ ଅଛି ନା 2 ସଂଖ୍ୟା ଅଛି, 3 ସଂଖ୍ୟା ଅଛି। ତାହେଲେ 40ରେ କ'ଣ ଅଛି ନା 2 ଅଛି, 5 ଅଛି। ଯେତେବେଳେ 24 ଓ 40ର ଲସାଗୁ ସ୍ଥିର କରିବା, ତାହେଲେ 24 ଓ 40କୁ ସାମୂହିକ ଭାବେ ଆମେ ବିଚାର ଉପରକୁ ନେବା। ଅର୍ଥାତ୍ ସାମୂହିକ ଭାବେ ବିଚାର ଉପରକୁ ନେଇ ସର୍ବାଧିକ ସଂଖ୍ୟାର ପରିମାଣକୁ ଗୁଣନ ଚିହ୍ନ ମାଧ୍ୟମରେ ଲେଖି ଏହାର ଗୁଣଫଳକୁ ଆମେ ଏହାର ଲସାଗୁ ବୋଲି ପଢ଼ିବା। ଯେପରି ପିଲାମାନେ, ଏଠି 2 ସଂଖ୍ୟାର ବ୍ୟବହାର କରାଯାଇଛି। ତାହେଲେ ଏଠି ପିଲେ 2 କେତୋଟି ଅଛି ନା 2 ଏଠି 3ଟି ଅଛି। ଏଠି କେତୋଟି ଅଛି ପିଲେ ନା ଏଠି ବି 3ଟି ଅଛି। ତାହେଲେ ସର୍ବାଧିକ କହିଲେ ତାହେଲେ ଆମେ 3ଟି 2 ନେଇପାରିବା ଏବଂ ଏହାକୁ ଗୁଣନ ଦ୍ୱାରା ପରିପ୍ରକାଶ କରାଇବା। ତାହେଲେ ସେହିପରି ଭାବେ ଆମେ 24 ସଂଖ୍ୟାରେ ଆମେମାନେ ଏଠି 3 ଦେଖୁଛନ୍ତି। ତାହେଲେ 24 40କୁ ସାମୂହିକ ଭାବେ ବିଚାର ଉପରକୁ ନେଲେ 3ର ବ୍ୟବହାର ଥରେ ହେଇଛି, ଅର୍ଥାତ୍ ଆମେ ସର୍ବାଧିକ ସ୍ତରରେ ଏହାକୁ ଆମେ ଗୋଟିଏ 3କୁ ଏହିପରି ଗୁଣନ ଚିହ୍ନ ଦେଇ ଲେଖିପାରିବା। ସେହିପରି ଭାବେ 40ରେ ଏଠି ଗୋଟିଏ 5 ବ୍ୟବହାର କରାଯାଇଛି। ତାହେଲେ ସର୍ବାଧିକ ଭାବେ ସ୍ଥିରକୃତ କଲାବେଳେ ଆମେ ଏଠି ଗୋଟିଏ 5କୁ ଲେଖିପାରିବା। ତାହେଲେ ଏହାକୁ ଆମେ ଗୁଣନ କ୍ରିୟାରେ ସାମିଲ କରି ଗୁଣଫଳ ସ୍ଥିର କରିବା ଯାହା, ଆମେ 24 ଓ 40ର ଲସାଗୁ ସ୍ଥିର କରିବା ସେଇଆ। ତାହେଲେ ଆମେ ଏଠି ଲସାଗୁ କେତେ ପିଲା ପାଇବା? 2 ଦୁନେ 4, ଦୁନେ 8, 8 ପଞ୍ଚା 40, ତିରି 120। ତାହେଲେ ଯଦି 24 ଓ 40ର ଲସାଗୁ ସ୍ଥିର କରିବା ପାଇଁ ଦିଆଯାଇଥିବ, ତାହେଲେ ଲସାଗୁ ଆମେ 120 ସ୍ଥିରକୃତ କରିପାରିବା। ପିଲାମାନେ, ବର୍ତ୍ତମାନ ପାଇଁ ଆଉ ଏକ ଲସାଗୁର ପରିସର ସମ୍ବନ୍ଧରେ ଆଲୋଚନା କରିବା, ଯାହାକି ଆମର ସାଧାରଣ ଭାଗକ୍ରିୟା ପ୍ରଣାଳୀ।
ତାହେଲେ ଏଇ ସାଧାରଣ ଭାଗକ୍ରିୟା ପ୍ରଣାଳୀ ଅବଲମ୍ବନ କରି ଆମେ କିପରି ଭାବେ 20, 25, 30, 40ର ଲସାଗୁ ସ୍ଥିର କରିପାରିବା। ଯେପରି ତୁମେ ଗସାଗୁ କ୍ଷେତ୍ରରେ କିପରି ଭାଗକ୍ରିୟା ପ୍ରଣାଳୀ ଦ୍ୱାରା ସମାଧାନ କରୁଥିଲ ତାହା ଜାଣିଛ, ସେହାକୁ ଆମେ ମନେ ପକାଇ ଏହି ଲସାଗୁର ପରିସରକୁ ଆମେ ବଢ଼ାଇବା ସାଙ୍ଗକୁ ଆମର ଉତ୍ତର ପାଖରେ ପହଞ୍ଚିବା କାର୍ଯ୍ୟ କରିବା। ତାହେଲେ ଯେତେବେଳେ ପିଲାମାନେ ଗସାଗୁ କିମ୍ବା ଲସାଗୁ ସ୍ଥିରକୃତ କରାଯାଇଥାଏ, ସେତେବେଳେ ମୌଳିକ ସଂଖ୍ୟାକୁ ବିଚାର ଉପରକୁ ନିଆଯାଇଥାଏ। ତାହେଲେ ସବୁବେଳେ ଆମେ କ୍ଷୁଦ୍ରତମ ମୌଳିକ ସଂଖ୍ୟା ପାଖରୁ ହିଁ ଯାଇଥାଉ। ଯେତେବେଳେ ଆମେ ଲସାଗୁ ସ୍ଥିର କରିଥାଉ, ନେଇଥିବା ମୌଳିକ ସଂଖ୍ୟା ଦ୍ୱାରା, ଅର୍ଥାତ୍ କ୍ଷୁଦ୍ରତମ ମୌଳିକ ସଂଖ୍ୟା ଦ୍ୱାରା ଯଦି ଗୋଟିଏ ସଂଖ୍ୟା ବିଭାଜ୍ୟ ହେଉଥିବ, ତାହେଲେ ମଧ୍ୟ ଆମେ ଏ ଭାଗକ୍ରିୟା ପଦ୍ଧତିକି ଜାରି ରଖିବା। ନଚେତ୍ ଆମେ ସବୁବେଳେ ପାଇଁ ଚେଷ୍ଟା କରିବା, ଯଦି ସର୍ବାଧିକ ସଂଖ୍ୟାକୁ ଆମେ ସ୍ଥାନ ଦେଇପାରିଲେ ତାହେଲେ ଆମର ଲସାଗୁ କ୍ଷେତ୍ରରେ ଆମର ଏ କାର୍ଯ୍ୟଟି ଅତି ସହଜ ହୋଇପାରିବ। ତାହେଲେ ଆମେମାନେ ପ୍ରଥମେ କ୍ଷୁଦ୍ରତମ ମୌଳିକ ସଂଖ୍ୟା 2 କି ଦେବା। ତାହେଲେ 2 ଦ୍ୱାରା ଆମେ ଯେତେବେଳେ ବିଭାଜ୍ୟ କରିବା ପାଇଁ ଚାହିଁବା, ସେତେବେଳେ ଏଠି ଆମେ 2 ଦଶା 20 ଲେଖିପାରିବା। ଅର୍ଥାତ୍ 25 ଯଦି ଭାଗକ୍ରିୟାରେ ସାମିଲ ନ ହେଉଛି, ଅର୍ଥାତ୍ ବିଭାଜ୍ୟ ନ ହୋଇପାରୁଛି, ତାହେଲେ 25 25 ସ୍ଥାନରେ ରହିବ। ସେହିପରି ଭାବେ 30 ଏଠି ଭାଗ କରିହେବ। ତାହେଲେ ଏଠି ଆମେ 30କୁ ଆମେ ଭାଗ କରି ଆମେ ଏଠି 15 ଲେଖିପାରିବା। ସେହିପରି ଭାବେ ଏଠି ଆମେ 20 ଲେଖିପାରିବା। ପୁଣି ଆମେ କ୍ଷୁଦ୍ରତମ ମୌଳିକ ସଂଖ୍ୟା ଅର୍ଥାତ୍ 2 କି ସୁଯୋଗ ପ୍ରଦାନ କରିବା। ତାହେଲେ ଏଠି 2 ପଞ୍ଚା 10, 25ର କାର୍ଯ୍ୟ ହେଇପାରିବନି, 25 ସ୍ଥିର ରହିଲା। ସେହିପରି ଭାବେ ଆମେ ଏଠି 15 ଲେଖିପାରିବା। ଏଠି 2 ଦଶା 20 ଲେଖିଲେ। 2 ପରେ ଆମେମାନେ ଚିନ୍ତା କରିବା ଆଉ କେଉଁ କାର୍ଯ୍ୟ କରିବା, କିନ୍ତୁ ଏ ସ୍ଥଳରେ ଏଠି ପୁଣି 2 ଦ୍ୱାରା ଆମେ ଏଠି ଭାଗ କରିପାରିବା। ତାମାନେ 5 ହରଣ ହେଇପାରିବନି, ତା ସ୍ଥିର ରହିଲା। 25 ମଧ୍ୟ ସ୍ଥିର ରହିଲା, 15 ମଧ୍ୟ ସ୍ଥିର ରହିଲା। ତାହେଲେ 10 ହରଣ 2, ଅର୍ଥାତ୍ ଆମେ ଏଠି 2 ପଞ୍ଚା 10 ବା ଏଠି ଆମେ 5 ଲେଖିପାରିବା। ତାହେଲେ ବର୍ତ୍ତମାନ 5, 25, 15, 5 ଏହା ଦୁଇ ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହେଁ। ଏହାପରେ କ୍ଷୁଦ୍ରତମ ମୌଳିକ ସଂଖ୍ୟା କହିଲେ ଆମେ 3 କି ବୁଝିଥାଉ। ତାହେଲେ 3 ଦ୍ୱାରା ବିଭାଜ୍ୟ କାର୍ଯ୍ୟ କରାଇବା। ତାହେଲେ 5 ହରଣ ହେଇପାରିବନି, ସ୍ଥିର ରହିଲା। ସେହିପରି 25 ସ୍ଥିର ରହିଲା। ତାହେଲେ 3 ପଞ୍ଚା ଏଠି ଆମେ 15 ଲେଖିପାରିଲେ। ତାହେଲେ ଏଠି 5 ହରଣ ହେଇପାରିବନି, 5 ସେହିପରି ଭାବେ ରହିଲା। ତାହେଲେ ବର୍ତ୍ତମାନ ପରିସ୍ଥିତିରେ 3 ଦ୍ୱାରା ଭାଗକ୍ରିୟା କରିବା ଅସମ୍ଭବ ମନେ ହେଉଛି, ତାହା ସମ୍ଭବ ନୁହେଁ। କହିବା ପାଇଁ ଗଲେ 2 3 ପରେ ଆମେ ଏଠି 5 ମୌଳିକ ସଂଖ୍ୟାକୁ ସୁଯୋଗ ଦେବା। 5 ମୌଳିକ ସଂଖ୍ୟା ସୁଯୋଗ ଦେଲେ ଆମେ ଏଠି 5 କେ 5, 5 ପଞ୍ଚା 25, 5 କେ 5, 5 କେ 5। ଆମେ ସେ ପର୍ଯ୍ୟନ୍ତ ପିଲାମାନେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥିବା, ଅର୍ଥାତ୍ ଆମର ତଳେ ଯେପର୍ଯ୍ୟନ୍ତ ସର୍ବୋଚ୍ଚ ସ୍ଥାନରେ 1 ନ ଆସିଛି। ତାହେଲେ ଆମେମାନେ ବର୍ତ୍ତମାନ ପାଇଁ 5ରେ ବା 5 ସଂଖ୍ୟା ଦ୍ୱାରା ବିଭାଜ୍ୟ କରେଇଲେ ଆମେ ଏଠି 1କୁ 1 ରହିଲା, 5 କେ 5, ଏଠି 1, ଏଠି ହେଲା 1। ତାହେଲେ ଆମେ ଏହାର ଲସାଗୁ ଲେଖିଲେ ଆମେ ଏହିପରି ଭାବେ ଲେଖିପାରିବା, ଅର୍ଥାତ୍ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 5। ତାହେଲେ ଏହିପରି ଭାବେ ଆମେ ଲସାଗୁ ସ୍ଥିର କଲେ ଆମେମାନେ ପାଇବା 2 ଦୁଣେ 4, 4 ଦୁଣେ 8, 8 ପଞ୍ଚା 40, 40 ପଞ୍ଚା 230, 600। ତାହେଲେ ଆମେ ଲସାଗୁ 600 ସ୍ଥିରକୃତ କରିପାରିଲେ। ଚାଲ ପିଲାମାନେ, ଏଇ ସଂଖ୍ୟାକୁ ବା ଏଇ ସଂଖ୍ୟାମାନଙ୍କୁ ଯଦି ଆମେ ଅନ୍ୟ କେଉଁ ଢଙ୍ଗରେ ମଧ୍ୟ କରିପାରିବା। ପ୍ରଥମ ମୌଳିକ ସଂଖ୍ୟା 2 ଦ୍ୱାରା ଏହାକୁ ବିଭାଜ୍ୟ କରାଇଲେ ଆମେ ଏଠି 2 ଦଶା 20, ଏଠି 25 ପାଇଲେ ପିଲେ, ଏଠି 15 ପାଇଲେ, ଏଠି 20 ଦୁଣେ 40 ପାଇଲେ। ତାହେଲେ ସେହିପରି ଭାବେ ଆମେ ପୁଣି 2 ଦ୍ୱାରା ଏହାକୁ ଭାଗ କରି ନେବା। ତାହେଲେ 2 ପଞ୍ଚା 10, ଏଠି 25 ଭାଗ କ୍ରିୟାରେ ସାମିଲ ହେଲେ ମଧ୍ୟ ଏହା ବିଭାଜ୍ୟ ହେଇପାରୁନାହିଁ, ଅର୍ଥାତ୍ ହରଣ କ୍ରିୟା ଶେଷ କରିପାରୁନାହିଁ, ସେଥିପାଇଁ 25 25 ସ୍ଥାନ ରହିଲା। ସେହିପରି 15 ରଖିଲେ, ସେହିପରି 2 ଦଶା 20 ବୋଲି ପଢ଼ିଲେ। ସେହିପରି ଭାବେ ଏଠି ଆମେ 3 ଦ୍ୱାରା ହରାଇଲେ ଏଠି 5 ପାଇବା, ଏଠି 25 ପାଇବା, ଏଠି 3 ପଞ୍ଚା 15, ଏଠି 10 ସ୍ଥିର ରହିଲା। ଏବେ ଆମେ 5ରେ ହରିଲେ 5 କେ 5, 5 ପଞ୍ଚା 25, 5 କେ 5, ଏଠି 5 ଗୁଣେ 10। ତାହେଲେ ଲସାଗୁ ଆମେ ସ୍ଥିର କଲେ ଆମେ ଏପରି ଭାବେ କହିପାରିବା ସଂଖ୍ୟାମାନଙ୍କର ଗୁଣଫଳ। ତାହେଲେ ଏଠି ପିଲାମାନେ ଦେଖ, 5 2 ଯେଉଁ ପାଇଛନ୍ତି, ଯଦି ଭିନ୍ନ ମୌଳିକ ସଂଖ୍ୟା ଆସେ, ଯଦି ଭିନ୍ନ ମୌଳିକ ସଂଖ୍ୟା ମାନେ ଲସାଗୁ ସ୍ଥିର କଲା ବେଳେ ଆସନ୍ତି, ସେ ସ୍ଥଳରେ ଆମେମାନେ ଲସାଗୁକୁ ଏଇଠି ସ୍ଥିରକୃତ କରିପାରିବା। ଅର୍ଥାତ୍ 2 ଗୁଣନ 2 ଗୁଣନ 3 ଗୁଣନ 5, ସେହିପରି ଭାବେ ଆମେମାନେ ଲେଖିପାରିବା ଗୁଣନ 1 ଗୁଣନ 5 ଗୁଣନ 1 ଗୁଣନ 2। ତାହେଲେ ଏଠି 1କୁ ଆମେ ଲେଖିଲେ ମଧ୍ୟ ଚଳିବ, ନ ଲେଖିଲେ ମଧ୍ୟ କିଛି ଅସୁବିଧା ନାହିଁ। ତାହେଲେ ଏ ସ୍ଥଳରେ ଆମେମାନେ କହିପାରିବା 2 ଦୁନେ 4, 4 ତିରି 12 ପଞ୍ଚା 60, 60 ପଞ୍ଚା 300, ଦୁନେ 600। ଏପରି ମୂଲ୍ୟ ମଧ୍ୟ ଆମେମାନେ ସାଧାରଣତଃ କରିଥାଉ। କାହିଁକି ନା ଏଇଥିପାଇଁ ଯେ କି ଆମର ଏଇ ସମାଧାନ ପନ୍ଥାଟି ଅତି କମ୍ ସମୟ ଭିତରେ ହେଇପାରୁଥିବାରୁ, ଆମେ ନିର୍ଣ୍ଣାୟକରେ ପହଞ୍ଚି ପାରୁଥିବାରୁ ଆମେ ସମୁଦାୟ ତଳେ 1 ଆସିବା ପର୍ଯ୍ୟନ୍ତ ସମୟ ନେଇନଥାଉ। ସେଥିପାଇଁ ଲସାଗୁକୁ ଆମେ ଉତ୍ତର ସ୍ଥିରକୃତ।